ବଲାଙ୍ଗୀର ସହର ପାଖ ଖୁଜେନପାଲି ଗାଁ ମଝିରେ ଯୁବକଙ୍କୁ ନିର୍ମମ ହତ୍ୟା। ଯୁବକଙ୍କୁ ବିଳମ୍ବିତ ରାତିରେ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମୃତଦେହ ଉପରେ ବାଉଁଶ, ନଡ଼ା ଓ ଇଟା ପଥର ଢାଙ୍କି ଦେଇଛନ୍ତି। ମୃତ ଯୁବକ ହେଲେ ଖୁଜେନପାଲି ଗାଁର ସୁରେଶ ଭୋଇ। ସୁରେଶ ଖୁଜେନପାଲି ଘରେ ଏକାକୀ ରହୁଥିଲେ। ତାଙ୍କର ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଜଣେ ବେହେରାପାଲି ଓ ଜଣେ ଖଲିକାନୀରେ ରହୁଛନ୍ତି। ସୁରେଶ ମଦ ପିଇ ବିଭିନ୍ନ ସମୟରେ ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ଏଥିପାଇଁ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଗାଁରେ ଦେଶୀ ମଦ କାରବାର ଚାଲୁଥିବା ବେଳେ ତାକୁ ନେଇ କିଛି ଦିନ ତଳେ ଗଣ୍ଡଗୋଳ ଘଟିଥିଲା। ଏହାକୁ ନେଇ ମଧ୍ୟ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଓ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି।
ସେଟା ସୁରେଶ ଭୁଏ ଖୁଜାନପାଲିର ଅଛି। ତ ସେଥିରେ ଯାହା ଦେଖୁଛୁ, ତାର ଡେଡ଼୍ ବଡ଼ି ଉପରେ ବାଉଁଶ ଆଉ ବାଉଁଶ ଚାଲ, ପଥର ଆଉ ଯେଉଁ ଖପର ଏଗୁଡ଼ାକ ପଡ଼ିଛି। ତ ଏଥିରେ ସନ୍ଦେହ ତ ନିଶ୍ଚିତ ଭାବରେ ରହୁଛି ଯେ ଜଣାପଡ଼ୁଛି କିଛି ହତ୍ୟାକାଣ୍ଡ ଭଳିଆ ଜଣାପଡ଼ୁଛି। ତ ସେଥିରେ କେହି ମାରିଦେଇଛି ଆଉ ତାପରେ ପକାଇ ଦେଇଛି ଭଳିଆ ଜଣାପଡ଼ୁଛି। ସେଥିରେ ତା ଭାଇ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ବି ସେଇ ରିପୋର୍ଟରେ ସେଇଆ ଲେଖିଛନ୍ତି, ତାଙ୍କୁ ସନ୍ଦେହ ହେଉଛି କିଏ ମାରିଦେଇଛି ବୋଲି। ତାରି ଉପରେ ଆମର ସଦର ଥାନା କେସ୍ ନମ୍ବର 400 ଅନୁଶାସନ 302 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ଏବେ ଇନକ୍ୱେଷ୍ଟ ଡିଏଫଏସ୍ଏଲ୍ ଟିମ୍ ଆସିଛନ୍ତି। ଡିଏଫଏସ୍ଏଲ୍ ଟିମ୍ର ହେଇସାରିଲା ପରେ ଇନକ୍ୱେଷ୍ଟ କରାହେଇକି ପିଏମ୍ ପାଇଁ ପଠାହେବ।
ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ଖୁଜେନପାଲି ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି ଏବଂ ପୋଲିସ ସନ୍ଦେହ କରୁଛି ଯେ ଏହା ଏକ ହତ୍ୟା ଘଟଣା ହୋଇଥାଇପାରେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପ୍ରାଥମିକ ତଦନ୍ତରୁ କ'ଣ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି? କିଏ ତାଙ୍କୁ ହତ୍ୟା କରିଥାଇପାରେ? କାହା ସହିତ ପୂର୍ବ ଶତ୍ରୁତା ରହିଥିଲା କି ତାଙ୍କର ପରିବାର ଲୋକେ? ଏ ସମ୍ପର୍କରେ କ'ଣ ତଥ୍ୟ ମିଳିପାରୁଛି?
ହଁ, ଦେଖନ୍ତୁ, ବଲାଙ୍ଗୀରରେ ପୁଣି ମୁଣ୍ଡ ଗଡ଼ିଛି। ଏ ନେଇକି କିଛି ଦିନ ବ୍ୟବଧାନରେ ପୁଣି ଏକ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇକି ଏବେ ସାରା ବଲାଙ୍ଗୀରରେ ଚାଞ୍ଚଲ୍ୟ ଖେଳି ଯାଇଛି। ନିଶ୍ଚିତ ଭାବରେ ବଲାଙ୍ଗୀର ସହର ଉପକଣ୍ଠରେ ଥିବା ଯୋଉ ଖୁଜେନପାଲି ଗାଁ ରହିଛି, ଗାଁର ସୁରେଶ ଭୋଇ ନାମକ ଜଣେ ଯୁବକକୁ ନିର୍ମମ ଭାବରେ ହତ୍ୟା କରି ଗତକାଲି ରାତିରେ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଛନ୍ତି। ତେବେ କୋଉ କାରଣକୁ ହତ୍ୟା କରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ଜଣା ପଡୁନଥିବା ବେଳେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି। ଏନେଇ ସୁରେଶ ଦୁଇ ଜଣଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ମାନେ ଅଲଗା ରହୁଥିଲେ। ହେଲେ ସୁରେଶ ସେ ଖୁଜେନପାଲିରେ ରହୁଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଖୁଜେନ ସବୁବେଳେ ମଦ୍ୟପ ଅବସ୍ଥାରେ ସମସ୍ତଙ୍କ ସହିତ ଗାଲି ଗୁଲଜ କରୁଥିଲେ ଏବଂ ବିଭିନ୍ନ ସମୟରେ ସେ ତାଙ୍କର କଲି ଝଗଡା ଲାଗୁଥିଲା। ଗତ କିଛି ଦିନ ତଳେ ସେ ଗାଁରେ ମଦ ବେପାରକୁ ନେଇ ମଧ୍ୟ କିଛି ଜଣଙ୍କ ସହିତ ଗଣ୍ଡଗୋଳ କରିଥିଲେ। ସେହି କାରଣରୁ ବି ହତ୍ୟାକାଣ୍ଡର କାରଣ ହୋଇଥାଇପାରେ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଏ ନେଇ ଗତକାଲି ରାତିରେ ଯେହେତୁ ସୁରେଶ ମଦ୍ୟପ ଅବସ୍ଥାରେ ଗାଁରେ ବୁଲୁଥିଲେ, କାହା ସହିତ ତାଙ୍କର କଲି ଝଗଡା ହୋଇଥାଇପାରେ। ତେଣୁ ଦୁର୍ବୃତ୍ତମାନେ ତାଙ୍କୁ ସେଠାରେ ହତ୍ୟା କରି ଚାଲ ଛପର ସେଠାରେ ବାଉଁଶରେ ତାଙ୍କୁ ଢାଙ୍କି ଦେଇଛନ୍ତି, ପଥରରେ ଛିଞ୍ଚି ହତ୍ୟା କରି ଫେରାର ହେଇଯାଇଛନ୍ତି। ଏ ନେଇକି ପୋଲିସ ପହଞ୍ଚିକି ଏବେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ।
ଠିକ ଅଛି, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛରେ କାହାର ସମ୍ପୃକ୍ତି ରହିଛି ଏବଂ କେଉଁ କାରଣକୁ ନେଇ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ।